ବର୍ଷାର ଫାଇଦା ଉଠେଇ ଚାଲନ୍ତୁ ଆମେ କିଛି ଗଛର ଡାଳକୁ ଲଗେଇଦେବା, ଯାହାକି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ପାଖାପାଖି 3ରୁ 4 ଦିନ ହେବ ବହୁତ ଜୋରରେ ବର୍ଷା ହେଉଛି। ତ ଏଇ ବର୍ଷାର ଫାଇଦା ଉଠେଇ ଆପଣ କିଛି ଡାଳ ଲଗାଇବା ପାଇଁ ଚାହୁଁଥିଲେ ଲଗେଇ ଦିଅନ୍ତୁ। ପ୍ରାୟତଃ ସବୁ ଗଛର ଆପଣ ଡାଳ ଲଗେଇ ପାରିବେ ବର୍ତ୍ତମାନ, ଯାହାକି ବହୁତ ସୁନ୍ଦର ଭାବେ ଗ୍ରୋ ହେବ। ଆଉ ଆଜି ଯେଉଁ ବର୍ଷା ହେଇଛି, ବହୁତ ଜୋରରେ ପବନ ସହ କିଛି କୁଆ ପଥର ମଧ୍ୟ ବର୍ଷା ହେଇଛି। ତ କୁଆ ପଥର ତ ଏତେଟା ପଡ଼ିନି, ତଥାପି ଯେତିକି କୁଆ ପଥର ପଡ଼ିଛି ସେଥିରେ ବହୁତ ସାରା କ୍ଷତି ହେଇଛି। ଆଉ ତା ସହ ଜୋରରେ ପବନ ହେବା କାରଣରୁ ମଧ୍ୟ ବହୁତ ସାରା କ୍ଷତି ହେଇଛି। ତ ଦେଖନ୍ତୁ, ପ୍ରଥମତଃ ଏଇଠି ମୋର ଗୋଲାପ ଗଛ କେମିତି ଶୋଇ ପଡ଼ିଛି, ପୁରା ଅଣେଇ ହେଇଯାଇଛି। ୟାର ମୂଳ ସହ ଇଏ ପୁରା ଉପୁଡ଼ି ଯାଇଛି। ତ ଏଇଭଳି ଭାବେ ତାକୁ ସବୁ ଦାବି ଦିଅନ୍ତୁ। ଆଉ ଯଦି କିଛି ବାଡ଼ି ଅଛି କିମ୍ବା କଣି ଅଛି, ତାକୁ ଗୋଟେ ସପୋର୍ଟ ଦେଇ ଦିଅନ୍ତୁ, ଯାହାଫଳରେ କି ଇଏ ଆଉ ଅଣେଇ ହେଇ ପଡ଼ିବ ନାହିଁ। ତା ସହ ମୋର ଯେଉଁ ନାଗଚମ୍ପାର ଗଛ ଅଛି, ଇଏ ମଧ୍ୟ ଅଣେଇ ହେଇ ପଡ଼ିଥିଲା। ଆଉ ୟାର ତ ପ୍ରାୟ ତଳୁ ସବୁ ପତ୍ର ଗୁଡ଼ିକ ଝଡ଼ି ଯାଇଛି। ଆଉ ତା ସହ ମୋର ଟିକମା ଗଛର ଡାଳ ମଧ୍ୟ ସବୁ ଅଣେଇ ହେଇ ପଡ଼ିଛି। ତା ସହ ଏଇଠି ଦେଖନ୍ତୁ, ବେବି ସନରୋଜର ଡାଳ ମଧ୍ୟ ଭାଙ୍ଗି ଯାଇଛି। କୁଆ ପଥର ପଡ଼ିକି ବୋଧହୁଏ ଏ ଭାଙ୍ଗି ଯାଇଛି, କାହିଁକିନା ଏତେ ଛୋଟ ଗଛ ପବନ ଦ୍ୱାରା ବିଲକୁଲ ବି ଭାଙ୍ଗିବନି। ଏ କୁଆ ପଥର ପଡ଼ିକି ହିଁ ଭାଙ୍ଗି ଯାଇଛି। ଆଉ ତା ସହ ମୋର ଏଇ କୋଲିୟସ୍ ଗଛଟା କେତେ ସୁନ୍ଦର ଗ୍ରୋ ହେଇଥିଲା, କିନ୍ତୁ ଏଥିରେ ମଧ୍ୟ କୁଆ ପଥର ପଡ଼ିକି ୟାର ପତ୍ର ସବୁ କେମିତି ଫାଟି ଯାଇଛି ଦେଖନ୍ତୁ। ଇଏ ପୁରା ଶୋଇ ବି ପଡ଼ିଥିଲା, ମୁଁ ତାକୁ ଲଗେଇ ଦେଇଛି ପୁଣି ଥରେ। ଏଇ ଦେଖନ୍ତୁ, ପିସ୍ ଲିଲି ଆଉ ଆନ୍ଥୋରିୟମର ପତ୍ର ସବୁ ମଧ୍ୟ କେମିତି ଫାଟି ଯାଇଛି କୁଆ ପଥର ପଡ଼ିକି। ତା ସହ ମୋର ମକା ଗଛ ବି ସବୁ ଶୋଇ ପଡ଼ିଛି। ତ ମୁଁ ଭାବୁଛି ଏଇ କୁଣ୍ଡରେ ଆଉ କିଛି ମାଟି ଦେଇଦେବି, ଯାହାଫଳରେ କି ଇଏ ସବୁ ଛିଡ଼ା ହେଇକି ରହିବେ। ଆଉ ଏଇଠି କିଛି ହଲିହକର ଗଛ, ତା ସହ ଆଉ କିଛି ହେଲିକ୍ରିସମର ଗଛ, ଇଏ ସବୁ ମଧ୍ୟ ପୁରା ଶୋଇ ପଡ଼ିଛନ୍ତି। ତ ମୁଁ ୟାକୁ ସବୁ ସଜାଡ଼ୁଥିଲି ଆଜି ସକାଳେ, ଯେହେତୁ ଖରାଦିନ ଆସିଗଲାଣି, ସେଥିପାଇଁ ଭାବିଲି କି କିଛି ପ୍ଲାଣ୍ଟକୁ ଆରେଞ୍ଜ କରିନେବି। ତ ଇଏ ସବୁ ମଧ୍ୟ ଶୋଇ ପଡ଼ିଛନ୍ତି ଏଇଭଳି ଭାବେ। ବର୍ଷା ସରିଲା ପରେ ସବୁ ପଟ୍ ଗୁଡ଼ିକ ଚେକ୍ କରନ୍ତୁ। ଯଦି ଏଇଭଳି ଭାବେ ପାଣି ଜମିକି ରହୁଛି, ତାହେଲେ ତାକୁ ଏଇଭଳି ଭାବେ ଅଣେଇକି ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ କରିନିଅନ୍ତୁ, ଯାହାଫଳରେ କି ଏଥିରେ ଅଧିକ ପାଣି ଜମିକି ରହିବ ନାହିଁ ଆଉ ଆପଣଙ୍କ ଗଛ ମଧ୍ୟ ପଚିକି ରହିବ ନାହିଁ। ଯଦି ଆପଣ ୱେଲ୍ ଡ୍ରେନ୍ ସଏଲ୍ରେ ଲଗେଇଛନ୍ତି, ତାହେଲେ ଚିନ୍ତା କରିବାର କିଛି ବି କାରଣ ନାହିଁ, ସିଏ ଆପେ ଆପେ ହିଁ ଡ୍ରେନ୍ ଆଉଟ୍ ହେଇଯିବ। ଯେମିତିକି ଏସବୁ ପଟ୍ ଦେଖନ୍ତୁ, ଏଥିରେ ଧୀରେ ଧୀରେ କରିକି ସବୁ ପାଣି ଶୁଖିବା ପାଇଁ ଲାଗିଲାଣି। ବେଶୀ କିଛି ପାଣିର ମୁଁ ଟେନସନ୍ ନିଏନି, କାହିଁକିନା ସେ ଆପେ ଆପେ ହିଁ ସବୁ ଡ୍ରେନ୍ ଆଉଟ୍ ହେଇଯାଏ। ସେଇଥିପାଇଁ କି ମୁଁ ସବୁବେଳେ କହିଥାଏ କି ଯେଉଁ କୁଣ୍ଡରେ ବି ଲଗାନ୍ତୁ, ଖରାଦିନେ ଲଗାନ୍ତୁ କିମ୍ବା ବର୍ଷା ଦିନେ ଲଗାନ୍ତୁ କିମ୍ବା ଶୀତ ଦିନରେ ଲଗାନ୍ତୁ, ଦୁଇଟା କଥା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଗୋଟେ ତ ହେଉଛି କୁଣ୍ଡରେ ଡ୍ରେନେଜ୍ ହୋଲ୍, କୁଣ୍ଡରେ ଆପଣ ହୋଲ୍ ନିହାତି କରନ୍ତୁ, ଆଉ ତା ସହ ତାକୁ ୱେଲ୍ ଡ୍ରେନ୍ ସଏଲ୍ରେ ହିଁ ଲଗାନ୍ତୁ। ଏଇଠି ଦେଖନ୍ତୁ, ମୋର ଗୋଲ୍ଡେନ୍ ରିଓ ପ୍ଲାଣ୍ଟର କ'ଣ ଅବସ୍ଥା ହେଇଛି। ଏଥିରେ ଗୋଟେ ଚାଖୁଣ୍ଡା ଫୁଲ ଉଡ଼ିକି ଆସି ପଡ଼ିଛି, ତା ସହ ତାର କିଛି ପତ୍ର ମଧ୍ୟ ଛିଡ଼ି ଯାଇଛି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଗୋଲ୍ଡେନ୍ ରିଓର ପତ୍ର ଛିଡ଼ି ଯାଇଛି। ଆଉ ଏଇଠି ଦେଖନ୍ତୁ, କଏନ୍ ପ୍ଲାଣ୍ଟର ମଧ୍ୟ ପତ୍ର କେମିତି ଛିଡ଼ି ଯାଇଛି। ଚାଲନ୍ତୁ ଏବେ ଆମେ କିଛି ଗଛର ଡାଳ କାଟି କରିକି ଲଗେଇବା। ତ ବର୍ତ୍ତମାନ ଲଗାତାର ଭାବେ ବର୍ଷା ହେଉଛି ଆଉ ପାଗ ବି କଅଁଳିଆ ରହୁଛି, ତେଣୁ ଆପଣଙ୍କର ଡାଳଟି ବହୁତ ଇଜିଲି ଗ୍ରୋ ହେଇଯିବ। ପାଖାପାଖି 3ରୁ 4 ଦିନ ଭିତରେ ସେଥିରେ ଭଲ ଭାବେ ଚେର ଆସିଯିବ। ତେଣୁ ସେଇ ବର୍ଷାର ଫାଇଦା ନେଇକି ଚାଲନ୍ତୁ ଆମେ ବହୁତ ସାରା ଡାଳ ଆଜି ଲଗେଇଦେବା। ପ୍ରଥମେ ତ ଦେଖନ୍ତୁ, ମୁଁ କିଛି ବେବି ସନରୋଜର କଟିଂ ଲଗେଇବି। ଏଇଭଳି ଭାବେ ତାକୁ କଟ୍ କରି ନେଇକି ତାର ତଳୁ କିଛି ପତ୍ରକୁ ରିମୁଭ୍ କରିନେବି। ଆଉ ଏଇଠି ଯେଉଁ ଡାଳଟି ଭାଙ୍ଗିଥିଲା, ୟାକୁ ମଧ୍ୟ ମୁଁ ଲଗେଇଦେବି। ତ ଯେଉଁ ସବୁ ଡାଳ ଭାଙ୍ଗି ଯାଇଛି, ଯଦି ଆପଣଙ୍କ ଏରିଆରେ ପବନ ବର୍ଷା ହେଇଛି, ତାହେଲେ ନିଶ୍ଚୟ କିଛି ନା କିଛି ଡାଳ ଭାଙ୍ଗିଥିବ। ତ ସେ ଡାଳକୁ ସବୁ ନ ଫୋପାଡ଼ିକି ଆପଣମାନେ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ତଳୁ କିଛି କିଛି ପତ୍ର ମୁଁ ରିମୁଭ୍ କରି ନେଇଛି। ୟାକୁ ଏଇଭଳି ଭାବେ ବାଲିରେ ଏମିତି ପ୍ରେସ୍ କରିଦେବି ଆଉ ଏଥିରେ ବହୁତ ଶୀଘ୍ର ଚେର ଆସିଯିବ। ସେମିତିରେ ତ ଏଥିରେ 5ରୁ 6 ଦିନ ଭିତରେ ଚେର ଆସିଯାଏ ନର୍ମାଲି ଲଗେଇଲେ, କିନ୍ତୁ ଯେହେତୁ ବର୍ଷା ସିଜନ୍ ଅଛି, ଇଏ ବହୁତ ଇଜିଲି ଗ୍ରୋ ମଧ୍ୟ ହେଇଯିବ। ୟା ପାଇଁ ଆପଣଙ୍କୁ ବେଶୀ କିଛି କଷ୍ଟ ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ବାଲିରେ ଲଗେଇଦେଲି। ଆଉ ପାଣି ଦେବା ବି କିଛି ଦରକାର ନାହିଁ। ବାଲି ଅଲରେଡ଼ି ଓଦା ଅଛି ଆଉ ବର୍ଷା ମଧ୍ୟ ହେଉଛି, ତେଣୁ ପାଣି ଦେବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ନେଇ ଦେଖନ୍ତୁ, ଯେଉଁ ଲଟାବାଲା କନିଆରୀ ଅଛି, ତାର ଡାଳ ଏଇଠୁ ଗୋଟେ ଭାଙ୍ଗି ଯାଇଛି, ତେଣୁ ମୁଁ ୟାକୁ ମଧ୍ୟ ଲଗେଇଦେବି। ଏଇଠୁ ଯେଉଁଠୁ ଭାଙ୍ଗି ଯାଇଛି, ଏଇଠୁ ମୁଁ କଟ୍ କରିନେବି। ତାପରେ ଦେଖନ୍ତୁ, ଯେଉଁଠୁ ଭାଙ୍ଗି ଯାଇଛି ୟାର ଡାଳଟି, ସେଇଠି କିଛି ଏମିତି ଛେଲି ହେଲା ଭଳିଆ ଅଛି, ତେଣୁ ତାକୁ ପ୍ରଥମେ ଆପଣ କଟ୍ କରି ନିଅନ୍ତୁ। ଯଦି ସେମିତି ରହିବ, ତାହେଲେ ଡାଳଟି ଗ୍ରୋ ହେବ ନାହିଁ, ସେଥିରେ ଚେର ମଧ୍ୟ ଆସିବ ନାହିଁ। ତାପରେ ଏଠି ନୋଡ୍ ଏରିଆ ପାଖରେ ଯାହା ବି ସବୁ ପତ୍ର ଅଛି, ତାକୁ ରିମୁଭ୍ କରିନିଅନ୍ତୁ। ଏବେ ଏହାର ଉପରେ ମଧ୍ୟ ଯାହା ସବୁ ପତ୍ର ଅଛି, ତାକୁ ସବୁ କିଛି କିଛି ମୁଁ ରିମୁଭ୍ କରିନେବି। ଖାଲି ଯେଉଁ କଅଁଳିଆ ପତ୍ର ଅଛି, ୟାକୁ ଛାଡ଼ିଦେବି, ୟାକୁ ରିମୁଭ୍ କରିବି ନାହିଁ। ଏହାପରେ ୟାକୁ ମୁଁ ମାଟିରେ ଏମିତି ପ୍ରେସ୍ କରିଦେବି। ଏଥିରେ ମଧ୍ୟ ବହୁତ ଜଲ୍ଦି ଚେର ପଳେଇ ଆସିବ। ଏଇଭଳି ଭାବେ ଦେଖନ୍ତୁ, ମୁଁ କିଛି ମନ୍ଦାରର ଡାଳ ମଧ୍ୟ ଲଗେଇ ଦେଇଛି। ତ ଯେ ସବୁ ଡାଳ ଭାଙ୍ଗି ଯାଇଛି, ତାକୁ ନ ଫୋପାଡ଼ିକି ଏଇଭଳି ଭାବେ ଲଗେଇ ଦିଅନ୍ତୁ। ମାଟି କିମ୍ବା ବାଲି ଉଭୟରେ ଲଗେଇ ପାରିବେ, ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ ହେଇଯିବ। ଦେଖନ୍ତୁ, କିଛି ପର୍ଟୁଲାକାର ଡାଳ ମଧ୍ୟ ଭାଙ୍ଗି ଯାଇଛି, ତ ୟାକୁ ମଧ୍ୟ ମୁଁ ଏଇଠି କୁଣ୍ଡରେ ହିଁ ଲଗେଇଦେବି। ତା ସହ ଦେଖନ୍ତୁ, ଗୋଟେ ୱାଣ୍ଡରିଂ ଜିଉର ଡାଳ ମଧ୍ୟ ଭାଙ୍ଗି ଯାଇଛି, ତ ୟାକୁ ମଧ୍ୟ ଏଇଠୁ ତଳୁ କିଛି ପତ୍ର ରିମୁଭ୍ କରିକି ମୁଁ ପୁଣି ଥରେ ଯେଉଁ ପଟ୍ରେ ସେ ଲାଗିଥିଲା, ସେଇ ପଟ୍ରେ ଲଗେଇଦେବି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ସଢ଼େଇରେ ଲାଗିଥିଲା, ତ ଏଇଥିରେ ପୁଣି ଥରେ ଲଗେଇଦେବି ଆଉ ଏଥିରେ ମଧ୍ୟ ବହୁତ ଶୀଘ୍ର ଚେର ପଳେଇ ଆସିବ। ଏହାର ପ୍ରତିଟି ନୋଡ୍ ଏରିଆରୁ ଚେର ଆସିଥାଏ, ତେଣୁ 2-3 ଦିନ ଭିତରେ ଏଥିରେ ଚେର ଆସିଯିବ। ତା ସହ ଦେଖନ୍ତୁ, କିଛି ଟାଙ୍ଗଲ ହାର୍ଟର କଟିଂ ମଧ୍ୟ ମୁଁ ଲଗେଇଦେବି। ୟାକୁ ମଧ୍ୟ ସେଇ ସେମ୍ ମେଥଡ଼ରେ ହିଁ ଆମେ ଲଗେଇବା। ତଳୁ କିଛି ପତ୍ର ରିମୁଭ୍ କରିନେବା ଆଉ ୟାକୁ ଲଗେଇଦେବା। ୟାକୁ ଡାଇରେକ୍ଟ ଆପଣ ମାଟିରେ ହିଁ ଲଗେଇଦେବେ, ବାଲି ଲଗେଇବାର କିଛି ବି ଆବଶ୍ୟକତା ନାହିଁ। ଇଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ ଆଉ ଏଥିରେ ମଧ୍ୟ ବହୁତ ଶୀଘ୍ର ଚେର ଆସିଯାଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି କିଛି ଟର୍ଟଲ ଭାଇନ୍ ଆଉ କିଛି ବୋଲିଭିଆନ୍ ଜିଉର କଟିଂ। ଇଏ ମଧ୍ୟ ଆପେ ଆପେ ହିଁ ପବନରେ ଭାଙ୍ଗି ଯାଇଛି, ତ ୟାକୁ ଲଗେଇବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ଏଇଭଳି ଭାବେ ମାଟି ଉପରେ ତାକୁ ଜଷ୍ଟ ଖାଲି ରଖିଦିଅନ୍ତୁ, ସେ ଆପେ ଆପେ ହିଁ ଗ୍ରୋ ହେଇଯିବ। ୟାକୁ ଆପଣଙ୍କୁ ଲଗେଇବା ପାଇଁ ବି ପଡ଼ିବ ନାହିଁ। ଇଏ ଯେଉଁଠି ପଡ଼ିବ, ସେଇଠି ଆପେ ଆପେ ହିଁ ଗ୍ରୋ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଖାଲି ମାଟି ଉପରେ ୟାକୁ ରଖିଦିଅନ୍ତୁ। ଏବେ ଆପଣ ଟିକୋମାର କଟିଂକୁ ମଧ୍ୟ ଲଗେଇ ପାରିବେ। ଏଇଭଳି ଭାବେ ଦେଖନ୍ତୁ, ଗୋଟେ ଡାଳ ମୁଁ ନେଇ ଆସିଛି, ଯେଉଁଥିରେ କି ପାଖାପାଖି 3ରୁ 4ଟି ନୋଡ୍ ଏରିଆ ଅଛି। ତଳ ମୁଁ କିଛି ପତ୍ର ରିମୁଭ୍ କରିନେବି, ଉପରେ ମଧ୍ୟ ଯାହା ପତ୍ର ଅଛି ତାକୁ ସବୁ ରିମୁଭ୍ କରିନେବି। ଆଉ ଏଇଠି ଦେଖନ୍ତୁ, ଗୋଟେ ଫ୍ଲାୱାର ଷ୍ଟିକ୍ ଥିଲା, ତ ୟାର ଯେଉଁ ସ୍ପେନ୍ ଫ୍ଲାୱାର ହେଇଯାଇଛି, ୟାକୁ ମଧ୍ୟ ମୁଁ ଏଇଠୁ କଟ୍ କରିନେବି। ଯାହା ସବୁ ଏଥିରେ ଶୁଖିଲା ଡାଳ ଥିଲା, ସେସବୁକୁ ମଧ୍ୟ ମୁଁ କଟ୍ କରିନେଲି। ତ ଯଦି ଏଇ ଡାଳକୁ ମଧ୍ୟ ଲଗେଇବେ, ଏଇଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଯିବ। ଭାବେ ଦେଖନ୍ତୁ, ମାଟିରେ ସିମ୍ପଲି ପ୍ରେସ୍ କରିଦେବି। ଦେଖନ୍ତୁ, ଇଏ ହେଉଛି ଥୋପା ଟଗରର ଗଛ। ଆମେ ଥୋପା ଟଗର ଗଛର ମଧ୍ୟ କିଛି ଡାଳ ଲଗେଇଦେବା। ଏଭଳି ଭାବେ ଗୋଟେ ଛୋଟ କଟିଂ ନେଇଛି। ଦେଖନ୍ତୁ, ଏଥିରୁ ମଧ୍ୟ ତଳୁ କିଛି ପତ୍ର ମୁଁ ରିମୁଭ୍ କରିନେବି। ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ତାକୁ ସବୁ ମଧ୍ୟ ମୁଁ ରିମୁଭ୍ କରିନେବି। ଉପରେ ବାସ୍ 2ଟିରୁ 4ଟି ପତ୍ର ମୁଁ ରଖିଛି, ବେଶୀ କିଛି ରଖିନି। ୟାକୁ ମଧ୍ୟ ମୁଁ କଟ୍ କରିନେବି। ବହୁତ ବଡ଼ ପତ୍ର ହେଇଯାଉଛି, ତେଣୁ ଯଦି ଏତେ ବଡ଼ ପତ୍ର ରହିବ, ଅଯଥା ସେ ଡାଳରୁ ଏନର୍ଜି ଟାଣିବ, ଯାହାଫଳରେ କି ଡାଳରେ ଚେର ଆସିବା ପାଇଁ ବହୁତ ସମୟ ଲାଗିଯିବ। ୟାକୁ ଦେଖନ୍ତୁ, ଏଇଥିରେ ମାଟିରେ ମଧ୍ୟ ମୁଁ ୟାକୁ ପ୍ରେସ୍ କରିନେବି। ଏହା ସହ ଦେଖନ୍ତୁ, ଇଏ ହେଉଛି ୟେଲୋ କଲର୍ ଆଲମାଣ୍ଡା। ୟାର ମଧ୍ୟ ଗୋଟେ ଦୁଇଟି ଡାଳ ମୁଁ ଲଗେଇଦେବି। ଏଇଭଳି ଭାବେ ଦୁଇଟି ଡାଳ ନେଇଛି। ଦେଖନ୍ତୁ, ଏହାର ତଳ ପତ୍ର ସବୁ ରିମୁଭ୍ କରିନେବି। ତଳେ ପତ୍ର ରଖିବାର କିଛି ବି ଆବଶ୍ୟକତା ନାହିଁ। ତଳେ ପତ୍ର ଯଦି ରହିବ, ସେ ମାଟି ଭିତରେ ରହିକି ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଧୀରେ ଧୀରେ କ'ଣ ହେବ ନା, ଡାଳଟା ପୁରା ପଚିଯିବ। ତେଣୁ ତଳେ ଯାହା ସବୁ ପତ୍ର ଅଛି, ଯାହାକି ମାଟି ଭିତରକୁ ରହିବ, ତାକୁ ରିମୁଭ୍ କରିନିଅନ୍ତୁ ଆଉ ତା ସହ ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ତାକୁ ମଧ୍ୟ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି କଟିଂଟି ତାର ସେ ଯେଉଁ ପତ୍ରକୁ ସବୁ ଏନର୍ଜି ନ ଯୋଗେଇକି ଏଥିରେ ଚେର ଆସିବା ପାଇଁ ଏନର୍ଜି ଯୋଗେଇବ। ଦେଖନ୍ତୁ, ଏଭଳି ଭାବେ ୟାକୁ ମଧ୍ୟ ଏ ମାଟିରେ ମୁଁ ଲଗେଇଦେଲି। ଏ ଦେଖନ୍ତୁ, ଇଏ ହେଉଛି ମୋର ମଲ୍ଲି ଗଛ। ମଲ୍ଲି ଗଛର ମଧ୍ୟ ମୁଁ ଗୋଟେ ଦୁଇଟି ଡାଳ ଲଗେଇଦେବି। ଏଭଳି ଭାବେ ଯେଉଁଠି ଫୁଲ ଫୁଟି ସାରିଛି, ତା ତଳକୁ ଜଷ୍ଟ ମୁଁ ଟିକେ କଟ୍ କରିନେଲି। ଆଉ ଗୋଟେ କଟିଂ ମଧ୍ୟ ମୁଁ ନେଇଯିବି। ଏଭଳି ଭାବେ ଦୁଇଟି କଟିଂ ନେଇଛି ମୁଁ। ଦେଖନ୍ତୁ, ଆଉ ଏଇ ଯେଉଁ ଫ୍ଲାୱାର ଫୁଟିଛି, ତାକୁ ମୁଁ ରିମୁଭ୍ କରିନେବି। ଆଉ ତାର ଯାହା ସବୁ ପତ୍ର ଅଛି, ସବୁ ପତ୍ରକୁ ମଧ୍ୟ ମୁଁ ରିମୁଭ୍ କରିନେବି। ଏଭଳି ଦେଖନ୍ତୁ, ତାର ସବୁ ପତ୍ରକୁ ରିମୁଭ୍ କରିନେଲି। ଏହାପରେ ଏ ଡାଳ ଦୁଇଟିକୁ ମଧ୍ୟ ମୁଁ ଲଗେଇଦେବି। ଦେଖନ୍ତୁ, ଇଏ ହେଉଛି ମୋର ଅରେଞ୍ଜ କଲର୍ କାଲାଞ୍ଚୁର ପ୍ଲାଣ୍ଟ। ତ ୟାର ମଧ୍ୟ ଏଇଠି ଗୋଟେ ଛୋଟ ଡାଳ ମୁଁ ଲଗେଇଦେବି। ଏଥିରେ ମଧ୍ୟ 3ରୁ 4 ଦିନ ଭିତରେ ଚେର ଆସିଯିବ। ୟାକୁ ମଧ୍ୟ ମୁଁ ଏଇ ପଟରେ ହିଁ ଲଗେଇ ଦେଇଛି।
ଯେଉଁ ସବୁ ଡାଳ ଲଗେଇଲେ, ତାକୁ ଆପଣ ବର୍ତ୍ତମାନ ଛାଇରେ ରଖିବେ। ଏବେ ତ ବର୍ଷା ହେଇଛି, କିନ୍ତୁ ପୁଣି କାଲି ସକାଳକୁ ଖରା ମଧ୍ୟ ହେଇପାରେ। ତେଣୁ ଏହାକୁ ଛାଇରେ ରଖିବେ। ଛାଇରେ ରଖିଲେ ହିଁ ଇଏ ଗ୍ରୋ ହେବ, ଖରାରେ ରଖିଲେ ବିଲକୁଲ ବି ଗ୍ରୋ ହେବ ନାହିଁ। ଆଉ ଏବେ ଏଥିରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଯେତେବେଳେ ୟାର ସଏଲ୍ ଟିକେ ଟିକେ ଡ୍ରାଏ ଲାଗିବ, ସେତେବେଳେ ପାଣି ଦେବେ। ପୁରା ଡ୍ରାଏ ହେବା ପାଇଁ ଦେବେ ନାହିଁ। ପୁରା ପୁରା ଯଦି ଡ୍ରାଏ ହେଇଯିବ ୟାର ସଏଲ୍, ତାହେଲେ ଯେଉଁ ଡାଳ ଅଛି ସେ ଶୁଖିବା ପାଇଁ ଲାଗିବ, ଆଉ ଡାଳ ଶୁଖିଗଲେ ଡାଳରେ ବିଲକୁଲ ବି ଚେର ଆସିବ ନାହିଁ। ତେଣୁ ତାକୁ ଛାଇ ଜାଗାରେ ରଖନ୍ତୁ ଆଉ ତାର ସଏଲ୍କୁ ସବୁବେଳେ ମଏଷ୍ଟ ରଖନ୍ତୁ। ଯଦି ଅଧିକ ଟାଣ ଖରା ହେବ, ତାହେଲେ ସେ ଟାଣ ଖରାରୁ ମଧ୍ୟ ପ୍ରୋଟେକ୍ଟ କରିବେ। ଏମିତି ଜାଗାରେ ରଖିବେ ଯେମିତି ଜାଗାରେ କି ଥଣ୍ଡା ହେଉଥିବ। ନାହିଁ ତ ଯେତେବେଳେ ଟାଣ ଖରା ହେବ, ୟା ଉପରେ କିଛି ଗୋଟେ ଓଦା କପଡ଼ା ପକାଇଦେବେ, ଯାହାଫଳରେ କି କଟିଂକୁ ଅଧିକ ଟାଣ ଖରା ବାଜିବ ନାହିଁ ଆଉ ସେ ବହୁତ ଇଜିଲି ଗ୍ରୋ ହେଇଯିବ। ଓଦା କପଡ଼ା ଡାଇରେକ୍ଟ ୟା ଉପରେ ପକାଇବେ ନାହିଁ, କାହିଁକିନା ଯେତେବେଳେ ଆପଣ କପଡ଼ା କାଢ଼ିବେ, କଟିଂଟି ହଲିଯିବ, ଆଉ କଟିଂଟି ଯେତେ ହଲିବ, ସେଥିରେ ତାର ଯେଉଁ ଚେର ଆସିବାର ଚାନ୍ସ ସେତେ କମ୍ ହେଇଯିବ। ତେଣୁ ଆପଣ କିଛି ଷ୍ଟିକ୍ ପୋତିଦେବେ ଆଉ ତା ଉପରେ ଓଦା କପଡ଼ାକୁ ପକାଇଦେବେ। ତ ଏଇଭଳି ଭାବେ ଯଦି ଆପଣଙ୍କ ଗାର୍ଡ଼େନରେ ମଧ୍ୟ କିଛି ଡାଳ ଭାଙ୍ଗିଛି କିମ୍ବା ବର୍ତ୍ତମାନ କିଛି ଗଛର ଡାଳ ଆପଣମାନେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ପ୍ରାୟତଃ ସବୁ ଗଛର ଡାଳ ଆପଣମାନେ ବର୍ତ୍ତମାନ ଲଗେଇ ପାରିବେ, ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। 4 ଦିନ ହେଲାଣି ବର୍ଷା ହେଉଛି, ଆଉ ଘରେ ତ କହୁଛନ୍ତି ଶନିବାର ବର୍ଷା ଆରମ୍ଭ ହୋଇଛି ମାନେ ଶନିବାର ହିଁ ସରିବ। ତ ସେଇଟା ସେମାନଙ୍କର ବିଶ୍ୱାସ, ତ କହିହେବନି, ସେଇଟା ମଧ୍ୟ ଠିକ୍ ବି ହେଇପାରେ। ତେଣୁ ଆପଣମାନେ କିଛି ନା କିଛି ଡାଳ ନିଶ୍ଚୟ ଲଗେଇ ଦିଅନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.